ନା, ଏଇଟା ଇଣ୍ଡିଆନ୍ ସ୍ୱଚ୍ଛତା ଲିଗ୍ ଯେଉଁ ଆମର ଏବେ ଷ୍ଟାର୍ଟ ହେଇଛି ଭଦ୍ରକ ପୌରପାଳିକାରେ, ଆଜିଠୁ ଷ୍ଟାର୍ଟ ହେଇଛି, ଅକ୍ଟୋବର 2 ଯାଏଁ ଏଇଟା ଚାଲିବ। ଏଇଟା ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ଅଲ୍ ଓଭର ଇଣ୍ଡିଆରେ ଆଜିଠୁ ଏ କାର୍ଯ୍ୟକ୍ରମ ଚାଲୁଅଛି। ଏଇ ଆଜି ଆମର ରାଲି ଥିଲା। ପ୍ରତ୍ୟେକ ଦିନ କିଛି ନା କିଛି ଇଭେଣ୍ଟ ଆମର ରହିଛି। ଅକ୍ଟୋବର 2 ଯାଏଁ ଏମିତି ଚାଲିବ। ଆମେ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚାଉଛୁ ଏଇ ରାଲି ମାଧ୍ୟମରେ ଏବଂ ଆମେ ଗାର୍ବେଜ୍ ଫ୍ରି ଇଣ୍ଡିଆ ସେଇ ଆଡ଼କୁ କେମିତି ଲୋକଙ୍କୁ ସଚେତନତା କରିବା, ସେଇ ସପକ୍ଷରେ ଆମେ ଚାଲିଛୁ। ସ୍ୱଚ୍ଛତା ମିଶନ ବିଷୟରେ ଆମେ କହିବୁ, ସମସ୍ତେ ସଚେତନ ହୁଅନ୍ତୁ। ସ୍ୱଚ୍ଛତା ଉପରେ ଗୋଟେ ଗୁରୁତ୍ୱ ଦିଗ ରହିଛି। ସେଇମାନେ ସ୍ୱଚ୍ଛତା ଉପରେ ସମସ୍ତେ ବେଶୀ ବିଶେଷ ଧ୍ୟାନ ଦିଅନ୍ତୁ। ଘରୁ ସେଗ୍ରିଗେଟେଡ଼ ୱେଷ୍ଟ ସେମାନେ ରଖନ୍ତୁ, ମାନେ ଡଷ୍ଟବିନ୍ ୟୁଜ୍ କରନ୍ତୁ ସେଗ୍ରିଗେଟେଡ଼ ୱେଷ୍ଟ ପାଇଁ। ଯେଉଁ ଆମର ଗାଡ଼ି ଆସୁଛି, ତାକୁ ବିଓବି ଗାଡ଼ି ଯେଉଁ ଆସୁଛି କିମ୍ବା LCB ଗାଡ଼ି ଆସୁଛି, ସେ ଗାଡ଼ିରେ ଦିଅନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ ଏବଂ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ଆମ ପୌରପାଳିକା ସହିତ ମିଶିକି ସେମାନେ ସଚେତନ ସହଯୋଗ କରନ୍ତୁ। ଆମେ ଏଇଭଳିଆ ସଚେତନତା କାର୍ଯ୍ୟକ୍ରମ ଏବେ ଆମେ ଚାଲିବ। ବିଭିନ୍ନ ଆମେ ସ୍କୁଲ ଛୁଆ ପିଲାମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରିବୁ। ତାପରେ ଆମେ ବିଭିନ୍ନ NGO organisation ବା ଯେଉଁମାନେ ଆକ୍ଟିଭ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ କାର୍ଯ୍ୟ କରିବୁ। ତାପରେ ଆମେ ଲାଷ୍ଟକୁ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେବୁ।
ନମସ୍କାର, ମୁଁ ଗୁଲମକି ଦଲାଉଜି ହବିବ, ଚେୟାରପର୍ସନ୍ ଅଫ୍ ଭଦ୍ରକ ମ୍ୟୁନିସିପାଲିଟି। ଆଜି ସ୍ୱଚ୍ଛତାର ଅମୃତ ମହୋତ୍ସବ ଉପଲକ୍ଷେ ସାନିଟେସନ୍ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଥିଲା ଭଦ୍ରକ ପୌରପାଳିକା ତରଫରୁ, Rally of Youth for Garbage Free India। ତ ଏହି ର୍ୟାଲିରେ ଯେତିକି ଷ୍ଟାଫ୍ ଅଛନ୍ତି, ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ କାଉନସିଲର ମାନେ ଆଉ ବହୁ ମାତ୍ରାରେ ପବ୍ଲିକ ବି ଆମକୁ ଯୋଗ ଦେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମ୍ୟୁନିସିପାଲିଟିରେ ଯେତିକି କାଉନସିଲର ଅଛନ୍ତି, ତାଙ୍କୁ ପର୍ସନାଲି ଅଫିସିଆଲି ଲେଟର୍ ବି ହେଇଛି ଆଉ ମୁଁ ପର୍ସନାଲି ବି ତାଙ୍କୁ ସବୁ ପ୍ରୋଗ୍ରାମରେ ଫୋନ୍ କରିକି ଇନଭାଇଟ୍ ବି କରୁଛି। କିନ୍ତୁ ତାପରେ ବି ସେମାନେ କାହିଁକି ଆସୁନାହାନ୍ତି, ସେ ଆପଣମାନେ ଦେଖୁଥିବେ। ପୁରା ପବ୍ଲିକକୁ ଏହା ବୁଝିବା କଥା ଯେ ସେମାନେ କାହିଁକି ଆସୁନାହାନ୍ତି। ଇଭିନ୍ ଏଇଟା କାହାର ପର୍ସନାଲ ପ୍ରୋଗ୍ରାମ ନୁହେଁ, ଏହା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ସରକାର ଏହି ପ୍ରୋଗ୍ରାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଜେଡ଼ି କାଉନସିଲର ମାନେ ଏଥିରେ କୋଅପରେଟ୍ କରୁନାହାନ୍ତି। ତ ମୁଁ ପର୍ସନାଲି ବି ତାଙ୍କୁ ବହୁତ ଥର ଫୋନ୍ କରୁଛି ଆଉ ସେମାନଙ୍କର ବି ଇଚ୍ଛା ଅଛି ଆସିବା ପାଇଁ, କିନ୍ତୁ ତାପରେ ବି ହୋଇପାରେ ତାଙ୍କୁ ପ୍ରେସରାଇଜ୍ କରାଯାଉଛି କି ନ ଆସିବା ପାଇଁ, ଏଇଟା ମୁଁ କହିପାରିବିନି। ପଦକ୍ଷେପ ମୁଁ କୌଣସି ଆକ୍ସନ୍ ନେଇପାରିବିନି ଆଜ୍ ଏ ଚେୟାରପର୍ସନ୍, କାହିଁକିନା ମୁଁ ସମସ୍ତଙ୍କୁ ବାରମ୍ବାର କହୁଛି, କିନ୍ତୁ ତାଙ୍କ ଉପରେ ଯିଏ ଅଛନ୍ତି, ମୁଁ ତ ତାଙ୍କ ନାଁ ବି କହିପାରିବିନି। ବୋଧହୁଏ ତାଙ୍କଠୁ ସେମାନେ ପ୍ରେସରାଇଜ୍ଡ ହେଇକି ପ୍ରୋଗ୍ରାମରେ ଜଏନ୍ କରୁନାହାନ୍ତି। ତ ଲୋକମାନଙ୍କୁ ବି ମୁଁ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ବିଜେଡ଼ି କାଉନସିଲର ହଉ କି ପ୍ରତ୍ୟେକ କାଉନସିଲର ମାନେ ନିଜ ବାଇଟ୍ରେ ବି କହୁଛନ୍ତି, ପବ୍ଲିକଲି ବି କହୁଛନ୍ତି ଯେ ସେମାନେ ପବ୍ଲିକ ପାଇଁ ଆସିଛନ୍ତି, ପବ୍ଲିକ କାମ ପାଇଁ ଆସିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ ସେମାନେ ଆଭଏଡ଼ କରୁଛନ୍ତି। ତେଣୁ ପବ୍ଲିକ ନିଜେ ଚିନ୍ତା କରିବେ ଯେ ମାନେ ଏହାଦ୍ୱାରା ପବ୍ଲିକର ଡେଭଲପମେଣ୍ଟ ହେଇପାରିବ କି ଉନ୍ନତି ହେଇପାରିବ କି ନାହିଁ, ଏହା ନିଜେ ପବ୍ଲିକ ହିଁ ଚିନ୍ତା କରିବେ।